ମାର ଦେହ ଦିନକୁ ଦିନ ବହୁତ ଖରାପ ହେଲା। ଦିନେ ମାର ଦେହ ହଠାତ୍ ଅସୁସ୍ଥ ହେଇଗଲା। ପୁଅ ଗାଡ଼ି ଭଡ଼ା ନ କରି ମାଆକୁ ଚଲେଇ ଚଲେଇ ମେଡ଼ିକାଲ ନେଲା। ମାଆକୁ ବହୁତ କଷ୍ଟ ହେଉଥାଏ। ମା ସେମିତି ଘୋଷାଡ଼ି ଘୋଷାଡ଼ି ଚାଲିକି ଯାଉଥାଏ। ଯେତେବେଳେ ମେଡ଼ିକାଲ ପାଖରେ ପହଞ୍ଚିଗଲେ, ଦେଖିଲେ ସେପଟ ରାସ୍ତାରେ ଗୋଟେ ମା ତାର 30 ବର୍ଷ ପୁଅକୁ କାଖେଇ କାଖେଇ ମେଡ଼ିକାଲ ଆସୁଛି। ଯେଉଁ ମାଟି ପୁଅକୁ କାଖେଇକି ଆସୁଥିଲେ, ସେ ଆଙ୍କୁ କହିଲେ, ତମ ମା ତ ଚାଲି ପାରୁନାହାନ୍ତି, ତମେ କ'ଣ ପାଇଁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଆଣୁଛ? ତମେ ଗାଡ଼ି ଭଡ଼ା କଲନି? ପୁଅ କହିଲା, ମାଉସୀ, ଆଜିକି 5 ବର୍ଷ ହେଲା ମୋତେ ଆଉ ମୋ ସ୍ତ୍ରୀକି ମୋ ମା ବହୁତ ହଇରାଣ କଲାଣି, ମୁଁ ତାକୁ ଆଉ ମେଡ଼ିକାଲ ଆଣିବିନି। ମାଟି ଉତ୍ତର ଦେଲେ, ତମେ ଆଜିକି 5 ବର୍ଷ ହେଲା ମାଆର ସେବା କରିଛ କି ନାହିଁ, ତୁମକୁ ଏତେ କଷ୍ଟ ହେଉଛି। ଆଜିକି 30 ବର୍ଷ ହେଲା ମୋ ପୁଅକୁ ମୁଁ କାଖେଇ କାଖେଇ ମେଡ଼ିକାଲ ଆଣୁଛି, କାରଣ ମୋ ପୁଅ ଚାଲିପାରୁନି। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ମୁଁ ଦୁନିଆ ଛାଡ଼ିବା ଆଗରୁ ମୋ ପୁଅ ଟିକେ ଚାଲିପାରୁ। ଆଉ ମୁଁ ଯେଉଁଦିନ ଅନୁଭବ କରି ମୋ ପୁଅକୁ ମୁଁ କାଖେଇ ପାରିବିନି, ସେଇଦିନ ହିଁ ଏ ଦୁନିଆ ଛାଡ଼ିଦେବି, କାରଣ ମୋ ପୁଅର କଷ୍ଟ ମୁଁ ସହିପାରିବିନି।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି।